କଟକ ଅଭିରାମ ଆଶ୍ରମରେ ଝୁଲଣ ଯାତ୍ରା ଅନୁଷ୍ଠିତ। ପବିତ୍ର ଗହ୍ମା ପୂର୍ଣ୍ଣିମାର ଝୁଲଣ ଯାତ୍ରା ପାଳନ ଅବସରରେ କଟକର ନୂଆପଡ଼ାସ୍ଥିତ ବାଲିସାହିଠାରେ ଥିବା ଠାକୁର ଅଭିରାମ ଆଶ୍ରମର ପ୍ରାଙ୍ଗଣରେ ଠାକୁର ଅଭିରାମଙ୍କର ଗହ୍ମା ପୂର୍ଣ୍ଣିମାର ଝୁଲଣ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଝୁଲଣ ଯାତ୍ରା ଉତ୍ସବ ପାଳନ ଅବସରରେ ଅଭିରାମ ଆଶ୍ରମର ସମସ୍ତ ଅଧିକାରୀମାନଙ୍କ ସହିତ ଠାକୁର ଅଭିରାମଙ୍କର ଆଶ୍ରିତ ଆଶ୍ରିତାମାନେ ବହୁ ସଂଖ୍ୟାରେ ଯୋଗଦେଇ ଆଜିର ଏହି ଠାକୁର ଅଭିରାମଙ୍କର ଝୁଲଣ ଯାତ୍ରା ଉତ୍ସବକୁ ସଫଳ କରିଥିଲେ। ଠାକୁରଙ୍କର ଝୁଲଣ ଯାତ୍ରା ସମୟରେ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଭକ୍ତି ସଙ୍ଗୀତ ଗାନ କରାଯିବା ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା। କଟକର ପାୟଲ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଭକ୍ତି ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଆଶ୍ରମ ତରଫରୁ ପ୍ରସାଦ ବିତରଣ କରାଯାଇଥିଲା।
କରମଳା ଶାନ୍ତିଆନନ୍ଦ ଆଶ୍ରମ ସନ୍ନ୍ୟାସୀ ବାବାଜୀ ଏଠି କଟକ ଶାଖା ଆଶ୍ରମରେ 5 ବର୍ଷ ଧରି ସେବାରେ ନିଯୁକ୍ତି ଅଛି। ବର୍ତ୍ତମାନ ଆମର ମୂଳ ଧାମ ଓ ଶାଖା ଧାମରେ ମଧ୍ୟ ଏଭଳି ଝୁଲଣ ଉତ୍ସବ 5 ଦିନ ଧରି ଆମର ବହୁ ସମାଗମରେ ଆନନ୍ଦ ଉତ୍ସବ ସହିତ ଚାଲୁଛି। ହଁ, ତେଣୁ ଆଜି ସମ୍ପୂର୍ଣ୍ଣ ହେଇଛି, 5 ଦିନ ସମ୍ପୂର୍ଣ୍ଣ ଆଜି ପୂର୍ଣ୍ଣ ମାନେ ଝୁଲଣ ଉତ୍ସବ ହେଇଛି। ଝୁଲଣ 5 ଦିନ ବହୁତ ଲୋକଙ୍କର ପ୍ରସାଦ ସେବନ, 200, 400, 500ଙ୍କର ଭକ୍ତଙ୍କର ସବୁ ପ୍ରସାଦ ସେବନ ମଧ୍ୟ ଡେଲି ହୁଏ। ଆଜି 3 ଦିନ ଧରି ଠାକୁରଙ୍କର ଝୁଲଣ ଗୀତ ଉତ୍ସବ ଇତ୍ୟାଦି ସବୁ ଚାଲିଥିଲା। ତାପରେ 2 ଦିନ ଧରି, ବର୍ତ୍ତମାନ 2 ଦିନ, ଆଜି କାଲି ପୂର୍ବ ଦିନ ଧରି ଠାକୁରଙ୍କର ନୃତ୍ୟ ପରିବେଷଣ ସବୁ ପିଲା, ଛୋଟ ଛୋଟ କୁନି ପିଲାମାନେ ସବୁ ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ବହୁତ ଆନନ୍ଦ ମଧ୍ୟ ହୋଇଥିଲା। ଏଇଭଳି ସବୁ ବର୍ଷ
ଆଜି କେତେ ଲୋକ ଭକ୍ତ ହେଇଥିଲେ?
ଆଜି ପ୍ରାୟ 400, 500 ଭକ୍ତ।
କଣ ଠାକୁରଙ୍କ କାର୍ଯ୍ୟକ୍ରମର ବାର୍ତ୍ତା ରହିବ?
କଣ କହିଲେ? ତାଙ୍କର ତ ଲୀଳା ଏଇଭଳି ଭାବରେ ତାଙ୍କର ଚାଲିଛି। ଆଉ ବାର୍ତ୍ତା ବୋଲେ କ'ଣ, ଆଉ ଏମିତି ସବୁ ଲୀଳା ଥିଲା ତାଙ୍କର ତ ପ୍ରତ୍ୟେକ ବର୍ଷ ଚାଲିଛି, ଆଉ କ'ଣ, ଆଉ କିଛି ନାହିଁ। ଆଉ ସବୁ ବର୍ଷ ଏମିତି ଚାଲିଥିବ, ଭକ୍ତଙ୍କର ଏମିତି ସମାଗମ ହେଉଥିବ, ଏମିତି ଉତ୍ସବ ଚାଲିଥିବ। ଏ କଟକର ସବୁ ପରମ୍ପରା ଏମିତି ଗୋଟେ ଚାଲିଛି। ଆଉ ଯେତେ ଆଶ୍ରମ ଆମର ଅଛି, ସବୁ ଆଶ୍ରମ ମଧ୍ୟରେ କଟକରେ ଏଇଭଳି ବହୁତ ଆନନ୍ଦ, 12 ମାସ 13 ପର୍ବ ପ୍ରଭୁଙ୍କର ଯେଉଁ ପାଳିତ ହେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ, ହଁ, ଆଉ ଇଏ ଠାକୁରଙ୍କର ଯେଉଁ ନାମ ଯଜ୍ଞ, ଗୀତା ଯଜ୍ଞ, ଅନ୍ନ ଯଜ୍ଞ, ବାର୍ଷିକ ଉତ୍ସବରେ ନଭେମ୍ବର ମାସରେ ଆମର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।